Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଯେଉଁ ଡିସ୍କସନ୍ କରିବା, ତ ଆପଣମାନଙ୍କର ଏକ୍ଜାମ୍ ଯାହା ରହୁଛି, ଅପକମିଂ ଏକ୍ଜାମ୍, ତ ସେଟା ଆପଣମାନଙ୍କର OSSC ହେଉ କିମ୍ବା ଆପଣମାନଙ୍କର ASO ହେଉ କିମ୍ବା ଆପଣମାନଙ୍କର OTET ହେଉ କିମ୍ବା ଆପଣମାନଙ୍କର CST ହେଉ କିମ୍ବା ଆପଣଙ୍କର ରେଲୱେ ହେଉ କିମ୍ବା ଆପଣମାନଙ୍କର SSC ହେଉ, ତ ସବୁ ଏକ୍ଜାମ୍କୁ ଆପଣମାନଙ୍କର ଫୋକସ୍ କରାହେଉଛି। ତେଣୁ କରେଣ୍ଟ ଆଫେୟାର ତ ପ୍ରାୟତଃ ସମାନ ରହୁଛି। ତେଣୁ ନିହାତି ଭାବରେ 2021 ଆଉ 22 ବର୍ଷର ଆମେ କରେଣ୍ଟ ଆଫେୟାର ଡିସ୍କସନ୍ କରୁଛନ୍ତି, ତ ସବୁଗୁଡ଼ିକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ନିହାତି ଭାବରେ ଦେଖନ୍ତୁ, ଏଇଟା ହେଉଛି ପାର୍ଟ 3। ଆମେ ସିରିଜଟି ଆରମ୍ଭ କରୁଛନ୍ତି, 1000 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଏଇ ସିରିଜରେ। ଠିକ୍ ଅଛି? ତ ନିହାତି ଭାବରେ ଆପଣମାନେ ସମସ୍ତେ ସିରିଜଟିକୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିପାରିବ। ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାରର ପାର୍ଟ 3। ଠିକ୍ ଅଛି? ତେଣୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହୋଇପାରିବ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ ଏବଂ ସମସ୍ତେ ମଧ୍ୟ ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି? Who author the book Anomalies in Law Justice? ଗୋଟେ ବୁକ୍ ରଖାହେଇଛି ଯେଉଁଟାକି ଆନୋମାଲିଜ୍ ଇନ୍ ଲ ଜଷ୍ଟିସ୍। ଏ ବୁକ୍ର ଅଥର କିଏ? ଆର୍ ବି ରବୀନ୍ଦ୍ରନ, ବବିତା ସିଂ, ବିକ୍ରମ ସେଠ ନା ଶଶି ଥାରୁର? ତ ୟାର ରାଇଟ୍ ଆନ୍ସର୍ଟି ହେବ ଆର୍ ବି ରବୀନ୍ଦ୍ରନ, ଯେଉଁଟାକି କରେଣ୍ଟରେ ଯେଉଁ ବୁକ୍ ଗୁଡ଼ିକ ଆସୁଛି, ତାକୁ ମଧ୍ୟ ଆପଣଙ୍କ ମାନେ ଯେଉଁ ଗୁଡ଼ିକ ରହୁଛି ଇମ୍ପୋର୍ଟାଣ୍ଟ ବୁକ୍, ତ ସେଗୁଡ଼ିକ ମଧ୍ୟ ମୁଁ ଡିସ୍କସନ୍ କରୁଛି। ତ ନିହାତି ଭାବରେ ମନେ ରଖିଥାନ୍ତୁ, ଆନୋମାଲିଜ୍ ଇନ୍ ଲ ଜଷ୍ଟିସ୍ ଏଇ ବୁକ୍ଟାର ଅଥର ହେଉଛନ୍ତି ଆର୍ ବି ରବୀନ୍ଦ୍ରନ। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ଦେଖନ୍ତୁ। Who among the following has become the first female cricketer to get a dope ban? ଯାହାକୁ ବ୍ୟାନ୍ କରାଯାଇଛି, ପ୍ରଥମ ଫିମେଲ୍ କ୍ରିକେଟର ଡୋପ୍ ବ୍ୟାନ୍। ରାଧା ଯାଦବ, ଶିଖା ପାଣ୍ଡେ, ଅଂଶୁଲା ରାଓ, ତାନିଆ ଭାଟିଆ। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ଅଂଶୁଲା ରାଓ। ଅଂଶୁଲା ରାଓଙ୍କୁ ଯେଉଁଟାକି ଫାର୍ଷ୍ଟ ଫିମେଲ୍ କ୍ରିକେଟର, ପ୍ରଥମ ଫିମେଲ୍ କ୍ରିକେଟର ଯାହାକୁ ଡୋପ୍ ବ୍ୟାନ୍ କରାଯାଇଛି। ତ ରାଇଟ୍ ଆନ୍ସର୍ ହେବ ଅଂଶୁଲା ରାଓ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖନ୍ତୁ। What is the name given to India's first indigenous defense drone developed by Hyderabad based Green Robotic? What is the name given in the India's first indigenous defense drone? ମାନେ ସେଟା ଗୋଟେ ଡିଫେନ୍ସ ମାନଙ୍କ ପାଇଁ ସେଟା ଡ୍ରୋନ୍ଟା କରାଯାଇଛି। ଡ୍ରୋନ୍ ତ ଆପଣମାନେ ଜାଣିଥିବେ, ଯେଉଁଟାକି ଉପର ଲେବୁଲ୍ ସେଟାକୁ ଆପଣଙ୍କର ଫଟୋ ନିଏ, ଡ୍ରୋନ୍ କୁହାଯାଏ ତାକୁ। ମାନେ ଗୋଟେ ଟାଇପ୍ର ମେସିନ୍, ଯେଉଁଟାକି ଫିଲ୍ମରେ ଯେଉଁଟାକି ୟୁଜ୍ କରାଯାଏ ପ୍ରାୟ ଡ୍ରୋନ୍ ଗୁଡ଼ିକ। ଠିକ୍ ଅଛି, ସେଟା ହେଉଛି ଡିଫେନ୍ସର ଡ୍ରୋନ୍, ଯେଉଁଟାକି ଡିଫେନ୍ସରେ ସେଇ ଜିନିଷଟା ୟୁଜ୍ କରାଯିବ। ସେଇ ଡ୍ରୋନ୍ଟା ଯେଉଁଟାକି ଡେଭଲପ୍ କରାଯାଇଛି ହାଇଦ୍ରାବାଦ ଗ୍ରୀନ୍ ରୋବୋଟିକ୍ରେ। ଠିକ୍ ଅଛି, ତା ନାଁଟା କ'ଣ? ଇନ୍ଦ୍ରଧନୁଷ, ଇନ୍ଦ୍ରଜାଲ, ଇନ୍ଦ୍ରବରାଜ ନା ଇନ୍ଦ୍ର? ତ ୟାର ରାଇଟ୍ ଆନ୍ସର୍ଟି ହେବ ଇନ୍ଦ୍ରଜାଲ। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା କରେଣ୍ଟ ଆଫେୟାରରେ ଯେଉଁଟାକି ରହୁଛି ଆମର ଡିଫେନ୍ସ ରିଲେଟେଡ୍ ମଧ୍ୟ କ୍ୱେଶ୍ଚନ୍ ରହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ନିହାତି ଭାବରେ ମନେ ରଖିଥାନ୍ତୁ, ଇନ୍ଦ୍ରଜାଲ ହେଉଛି ୟାର ରାଇଟ୍ ଆନ୍ସର୍ ହେବ। ଯେଉଁମାନେ ୟାର PDF ପାଇବାକୁ ଚାହୁଁଛନ୍ତି, ତ ଏକ୍ଜାମ୍ କ୍ରାକ୍ ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ପାଇପାରିବେ। ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଦେଖନ୍ତୁ, In which city of Uttar Pradesh has the Ambedkar Memorial and Cultural Center been inaugurated by the President? In which city of Uttar Pradesh? ଉତ୍ତରପ୍ରଦେଶର କେଉଁ ସିଟିରେ Ambedkar Memorial and Cultural Center inaugurate କରାଯାଇଛି ପ୍ରେସିଡେଣ୍ଟଙ୍କ ଦ୍ୱାରା? ବାରାଣାସୀ, ଆଗ୍ରା, ଲକ୍ଷ୍ନୌ ନା ମଥୁରା? ତ ରାଇଟ୍ ଆନ୍ସର୍ ୟାର କ'ଣ ହେବ? ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା କରେଣ୍ଟରେ ପ୍ରେସିଡେଣ୍ଟଙ୍କର ଇନାଗୁରେସନ୍ ମଧ୍ୟ ଏକ୍ଜାମ୍ରେ ଆସେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ଲକ୍ଷ୍ନୌଠାରେ ଆମ୍ବେଦକର ମେମୋରିଆଲ ଯାକୁ ଉତ୍ତରପ୍ରଦେଶ ଲକ୍ଷ୍ନୌଠାରେ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଇନାଗୁରେସନ୍ କରିଛନ୍ତି। ତ ରାଇଟ୍ ଆନ୍ସର୍ ହେବ ୟାର ଲକ୍ଷ୍ନୌ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, question number 5। Who among the following has become the youngest Grand Master?
ତ କାହାକୁ ମାନେ ହେଇଛନ୍ତି, କିଏ ହେଇଛନ୍ତି ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର? ସବୁଠାରୁ ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ଦିଆଯାଇଛି। ଗିରୀଶ କୌଶିକ, ପୃଥୁ ଗୁପ୍ତା, ରୌନାକ ସାଧୁଆନୀ ନା ଅଭିମନ୍ୟୁ ମିଶ୍ର? ତ ୟାର ରାଇଟ୍ ଆନ୍ସରଟି ହେବ ଅଭିମନ୍ୟୁ ମିଶ୍ରଙ୍କୁ ଦିଆଯାଇଛି ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ଟାଇଟେଲ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 6. Recently, the retirement age of a chairman of LIC has been increased by how many years? Very very important. ଯେଉଁ ଚେୟାରମ୍ୟାନର ଏଜ୍ଟାକୁ ଇନକ୍ରିଜ୍ କରାଯାଇଛି, ଠିକ୍ ଅଛି। ବର୍ତ୍ତମାନ ଏଲ୍ଆଇସିର ଯେଉଁ ମୁଖ୍ୟ ଅଧ୍ୟକ୍ଷ କିଏ ଅଛନ୍ତି, ଚେୟାରମ୍ୟାନ୍ କିଏ ଅଛନ୍ତି? ଏମ୍ ଆର୍ କୁମାର। ହେଲା, ଏମ୍ ଆର୍ କୁମାର ଅଛନ୍ତି ଚେୟାରମ୍ୟାନ୍। ଠିକ୍ ଅଛି। ତ ତାଙ୍କର ରିଟାୟାରମେଣ୍ଟ ଏଜ୍ଟାକୁ ଏକ୍ସଟେଣ୍ଡ କରାଯାଇଛି ବା ଇନକ୍ରିଜ୍ କରାଯାଇଛି। କେତେ ବର୍ଷ? 2 ବର୍ଷ। ମନେ ରଖିଥାନ୍ତୁ, 2 ବର୍ଷ ଇନକ୍ରିଜ୍ କରାଯାଇଛି। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ବୁଝିହେଲା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 7. Who among the following has authored the book Nathuram Godse? Very very important. The True Story of Gandhi Assassination. ଯେଉଁଟାକି ଗାନ୍ଧୀଜୀଙ୍କର, ଯେଉଁଟାକି ଆମର ନାଥୁରାମ ଗଡ଼ସେ ବି ବାବଦରେ ଆପଣମାନେ ଜାଣିଥିବେ, ସେ ବୁକ୍ଟିର ଅଥର କିଏ? Nathuram Godse, The True Story of Gandhi's Assassination. ଠିକ୍ ଅଛି, କ'ଣ ହେବ ୟା right answer? Option number A, Dhawal Kulkarni. ମନେ ରଖିଥାନ୍ତୁ, ଢାବାଲ କୁଲକର୍ଣ୍ଣି ହେଉଛନ୍ତି author of Nathuram Godse, The True Story of Gandhian Assassination. Next କ୍ୱେଶ୍ଚନକୁ ଯିବା। Question number 8. Question number 8 କ'ଣ କହୁଛି ଦେଖନ୍ତୁ। Which of the following state has become the first state in the country to provide 1% reservation to the transgender community in all the government service? Very very important, very very important question. Transgender community ମାନଙ୍କୁ ଯେତେ ସାରା ଆପଣମାନଙ୍କର ଯେଉଁ ପୋଷ୍ଟ ବାହାରୁଛି ବା ଯାହା ଆପଣମାନଙ୍କର ରହୁଛି ଷ୍ଟେଟ୍ରେ, ସେ କହିଛି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି 1% ରିଜର୍ଭେସନ୍, 1% ରିଜର୍ଭେସନ୍ ଯେତିକି ବାହାରିବ ପୋଷ୍ଟ, ତ ଆପଣମାନଙ୍କର 1% ଟ୍ରାନ୍ସଜେଣ୍ଡର ପାଇଁ ରହିଛି। ହେଲା, ତ ସେଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟାକୁ ଡିକ୍ଲେୟାର କରିଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନଙ୍କ ପାଇଁ? କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ତ ରାଇଟ୍ ଆନ୍ସରଟି କ'ଣ ହେବ? ରାଇଟ୍ ଆନ୍ସରଟି ହେବ, ମନେ ରଖିଥାନ୍ତୁ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 9. Who among the following has been conferred with the Maharashtra Bhushan Award 2021 recently? 2021 ମସିହାରେ ମହାରାଷ୍ଟ୍ର ଭୂଷଣ ଆୱାର୍ଡ କାହାକୁ ପ୍ରଦାନ କରାଯାଇଛି? ସଚିନ ତେନ୍ଦୁଲକର, ଜସଲିନ କୋହଲି, ଆଶା ଭୋସଲେ, ରତନ ଟାଟା। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ଜାଣିଥିବେ, ଆଶା ଭୋସଲେଙ୍କୁ ଦିଆଯାଇଛି ମହାରାଷ୍ଟ୍ର ଭୂଷଣ award. Asha Bhosle, option number C the right answer. Ratan ଟାଟାକୁ କ'ଣ ଦିଆହେଇଛି ନା ରତନ ଟାଟାକୁ ଦିଆଯାଇଛି ଆସାମରେ। ହେଲା, ରତନ ଟାଟାକୁ ଦିଆଯାଇଛି ଆସାମର ଆୱାର୍ଡ ଦିଆଯାଇଛି କାହାକୁ? ରତନ ଟାଟାକୁ। ବୁଝିପାରୁଛି କି? ନେକ୍ସଟ କ୍ୱେଶ୍ଚନକୁ ଯିବା। Recently, how many tiger reserve of India have been received the accreditation of the Global Conservation Assured Tiger Standards? ଠିକ ଅଛି, ତ ଏଟା କନଜରଭେସନ ଏସର୍ଟ ଟାଇଗର ଷ୍ଟାଣ୍ଡାର୍ଡ, ଯେଉଁଟାକି CRTS ରହିଛି। Recently, how many tiger reserve India have been received, କେତେଟା ଟାଇଗର ରିଜର୍ଭ ରିସିଭ୍ କରିଛି the accreditation of the Global Conservation Assured Tiger Standard? 12ଟା, 13ଟା, 14ଟା ନା 15ଟା? ତ ୟା ରାଇଟ୍ ଆନ୍ସରଟି ହେବ କ'ଣ ନା 14ଟି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, 14ଟି। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟକୁ ଯିବା। Question number 11. Who among the following has been conferred with the Lokmanya Tilak National Award 2021? କାହାକୁ ଦିଆଯାଇଛି କି ଲୋକମାନ୍ୟ ତିଲକ ନ୍ୟାସନାଲ ଆୱାର୍ଡ 2021? ତ ରାଇଟ୍ ଆନ୍ସରଟି ହେବ ସାଇରସ୍ ପୁନାୱାଲା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ସାଇରସ୍ ପୁନାୱାଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 12. Nikol Pashinyan has been re-elected as a prime minister of which country? କୋଉ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଭାବରେ ରି-ଇଲେକ୍ଟେଡ୍ କରାଯାଇଛି? ଆର୍ମେନିଆ, ଜିଓର୍ଜିଆ, ଆଜରବାଇଜାନ ନା ଇରାନ? ତ ରାଇଟ୍ ଆନ୍ସରଟି ହେବ ଆର୍ମେନିଆ। ଅପସନ୍ ନମ୍ବର ଏ ହେବ, ଯାହାକୁ ପ୍ରାଇମ୍ ମିନିଷ୍ଟର ଭାବେ ନିଯୁକ୍ତି କରାଯାଇଛି ନିକୋଲ ପାସିନିଆନକୁ। ଠିକ୍ ଅଛି, ନେକ୍ସଟ ଯିବା। Question number 13. In which year the NISAR satellite, a joint mission ISRO and NASA. ISRO ଆଉ ନାସା ମିଶିକି ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରିଛନ୍ତି, ଯେଉଁଟାକି NISAR satellite. ମନେ ରଖିଥାନ୍ତୁ, NA NASA ଆଉ SAR ISRO. ଠିକ୍ ଅଛି। ନାସା ଆଉ ଇସ୍ରୋ ମିଶିକି ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରିଛନ୍ତି, will be launched with a aim of making global measurement, ଯେଉଁଟାକି ଗ୍ଲୋବାଲ ମେଜରମେଣ୍ଟ କରିବା ପାଇଁ। ଅଫ୍ ଗ୍ଲୋବାଲର କ'ଣ ମେଜରମେଣ୍ଟ କରିବା ପାଇଁ? Of the land surface. Land ସର୍ଫେସଟାକୁ major କରିବା ପାଇଁ ନାସା ଆଉ ଇସ୍ରୋ ମିଶିକି ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରିଛନ୍ତି। ତ କେଉଁ କେତେ ମାନେ କେଉଁ ବର୍ଷ, ଇନ୍ which year? 2022, 2023, 2024 ନା 2025? ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? 2023। 2023 ସୁଦ୍ଧା କମ୍ପ୍ଲିଟଲି ଆପଣମାନଙ୍କର ଯେଉଁ ଏଇ ସ୍ୟାଟେଲାଇଟ୍ଟିକି ସେମାନେ ଲଞ୍ଚ କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 14. The electronic system named Faster, ଯେଉଁଟାକି ଗୋଟେ ଇଲେକ୍ଟ୍ରୋନିକ୍ ସିଷ୍ଟମ ଯାହାର ନାଁ ହେଉଛି Faster, has been introduced by which of the following? କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ଇଲେକ୍ସନ କମିଶନ, ନୀତି ଆୟୋଗ, ସୁପ୍ରିମକୋର୍ଟ ନା ଫାଇନାନ୍ସ ମିନିଷ୍ଟର? ତ ରାଇଟ୍ ଆନ୍ସରଟି କ'ଣ ହେବ? ତ ରାଇଟ୍ ଆନ୍ସରଟି ହେବ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଦ୍ୱାରା ଏଇ ଯେଉଁ ଫାଷ୍ଟର ଇଲେକ୍ଟ୍ରୋନିକ୍ ସିଷ୍ଟମଟାକୁ ଲଞ୍ଚ କରାଯାଇଛି। କାହା ଦ୍ୱାରା ନା ସୁପ୍ରିମକୋର୍ଟ ଦ୍ୱାରା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 15. Question number 15 କ'ଣ କହୁଛି ଦେଖନ୍ତୁ। Which of the following state Sujata Mehendi has been accorded geographical indication GI tag? ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ସୁଜାତା ମେହେନ୍ଦି ଗୋଟେ ରହିଛି, ଯେଉଁଟାକି କେଉଁ ଷ୍ଟେଟ୍ରେ GI tag ପାଇଛି? GI tag very very important, ଯେଉଁଟାକି ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନଟାକୁ କେଉଁ ଷ୍ଟେଟ୍ର ସୁଜାତା ମେହେନ୍ଦୀକୁ ମିଳିଛି? ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ ନା ବିହାର? ତ ରାଇଟ୍ ଆନ୍ସର ହେବ ରାଜସ୍ଥାନ। ରାଜସ୍ଥାନର ସୁଜାତା ମେହେନ୍ଦୀକୁ ମିଳିଛି GI tag. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 16. ଯେଉଁମାନେ ୟାର PDF ପାଇବାକୁ ଚାହୁଁଛନ୍ତି, ତ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଡାଇରେକ୍ଟ ଆପଣମାନେ ସର୍ଚ୍ଚ କରିକି ଜଏନ୍ ହେଇପାରିବେ। ଅଦରୱାଇଜ୍ ଆପଣମାନେ ମଧ୍ୟ ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ମଧ୍ୟ ଏଠି ଜଏନ୍ ହେଇପାରିବେ। ଠିକ୍ ଅଛି। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହୁଛି। Question number 16. SBI has open floating ATM on house boat in which lake of Jammu Kashmir? Very very important. Jammu Kashmir SBI ଗୋଟେ ଫ୍ଲୋଟିଂ ମାନେ କ'ଣ? ସେଟା ଆପଣମାନଙ୍କର ପାଣି ଭିତରେ ସେଇ ATMଟା ରହିବ, ଫ୍ଲୋଟିଂ ATM। ତ ଆପଣମାନେ ପାଣି ଭିତରେ ମଧ୍ୟ ସପିଂ କରିପାରିବେ। ଲେକ୍ରେ ସେଟା କରାହେଇଛି। କେଉଁ ଲେକ୍ରେ ସେଟା କରାଯାଇଛି? ଜାମ୍ମୁ କାଶ୍ମୀରର କେଉଁ ଲେକ୍ରେ, କେଉଁ ହ୍ରଦରେ SBI floating ATMଟାକୁ ଲଞ୍ଚ କରିଛି? ଡାଲ ଲେକ୍, ୱାଲାର ଲେକ୍, ନାଇଗେନ୍ ଲେକ୍ ନା ସେଂସାଙ୍ଗ ଲେକ୍? ତ ରାଇଟ୍ ଆନ୍ସର ହେବ ଡାଲ ଲେକ୍। ହେଲା, ଅପସନ୍ ନମ୍ବର ଏ ହେଉଛି, ମନେ ରଖିଥାନ୍ତୁ, ଡାଲ ଲେକ୍। SBI ଯଦି ପଚାରିବ, SBI ATM, floating ATMଟା କେଉଁ ଲଞ୍ଚ କରିଛି, କେଉଁ ଷ୍ଟେଟ୍ରେ? ଜାମ୍ମୁ କାଶ୍ମୀର ଷ୍ଟେଟ୍ରେ। କେଉଁ ଜାଗାରେ? ଡାଲ ଲେକ୍ ଉପରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 17. Which state government has announced that Rajiv Gandhi Orang National Park will be known as Orang National Park? ବହୁତ ବଢ଼ିଆ କ୍ୱେଶ୍ଚନଟେ ରହିଛି। ଓରାଙ୍ଗ ନ୍ୟାସନାଲ ପାର୍କ ନାମରେ ନାମିତ କରିଛି, ଯେଉଁଟାକି ରାଜୀବ ଗାନ୍ଧୀ ଓରାଙ୍ଗ ନ୍ୟାସନାଲ ପାର୍କଟାକୁ will be known as Orang National Park. କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟାକୁ ଆନାଉନ୍ସ କରିଛି? କର୍ଣ୍ଣାଟକ, ମଣିପୁର, ଆସାମ ନା ମିଜୋରାମ? ତ ରାଇଟ୍ ଆନ୍ସରଟି ହେବ ଆସାମ। ଆସାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟାକୁ ଆନାଉନ୍ସ କରିଛି। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି ଦେଖନ୍ତୁ। In which city Maharashtra government, Maharashtra ଗଭର୍ଣ୍ଣମେଣ୍ଟର କେଉଁ city has announce to set up a science city? Science city ନାମରେ କେଉଁଟାକୁ ସେଟଅପ୍ କରାଯାଇଛି? ନାଗପୁର, ପୁନେ, ମୁମ୍ବାଇ, ନାସିକ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କେଉଁ ସିଟିକୁ ସାଇନ୍ସ ସିଟି ନାମରେ ସେଟଅପ୍ କରିଛି? ନାଗପୁର, ପୁନେ, ମୁମ୍ବାଇ ନା ନାସିକ? ତ ରାଇଟ୍ ଆନ୍ସରଟି ହେବ ପୁନେକୁ। ପୁନେକୁ ସାଇନ୍ସ ସିଟି ଭାବରେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ବା ସେଟଅପ୍ କରିଛି। ତ ରାଇଟ୍ ଆନ୍ସର ହେବ ପୁନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ତ ନୋଟ୍ କରି ରଖନ୍ତୁ ଯେଉଁଗୁଡ଼ାକୁ ଆପଣମାନେ ଜାଣିନାହାନ୍ତି। ଆଉ ଆପଣମାନଙ୍କୁ ମଧ୍ୟ PDF ମିଳିଯିବ, ତ PDF ପାଇଁ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ହୁ ଏମଙ୍ଗ ଦ ଫଲୋଇଂ, PDFଟା ଆପଣମାନଙ୍କର ଦୁଇଟା କ୍ଲାସ୍ ହେଉଛି, ଦୁଇଟା କ୍ଲାସ୍ ଆପଣମାନଙ୍କର ମିଶିକି ଗୋଟିଏ PDF ଆସିଯିବ। ଠିକ୍ ଅଛି। ତେଣୁ ଆପଣମାନେ ବ୍ୟସ୍ତ ହେବ ନାହିଁ। ମୁଁ ଆପଣମାନଙ୍କୁ ଦୁଇଟା କ୍ଲାସ୍ର କରିବି, 50ଟା କ୍ୱେଶ୍ଚନର PDF ଆପଣଙ୍କୁ ଦେଇଦେବି। Who among the following has been appointed as the chief executive officer of Adani Power? ତ ଆଦାନୀ ପାୱାରର ଚିଫ୍ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର, CEO ଭାବରେ କାହାକୁ ଆପଏଣ୍ଟ କରାଯାଇଛି? Very very important. Chief executive officer ଭାବରେ ଶ୍ରୀସିଂ ବି ଖାୟାଲିଆ, ଶ୍ରୀସିଂ ବି ଖାୟାଲିଆଙ୍କୁ ଆପଏଣ୍ଟ କରାଯାଇଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 20 କ'ଣ କହୁଛି ଦେଖନ୍ତୁ। Who among following has become the winner of Miss World 2022? ମୁଁ ଆଗରୁ ଡିସ୍କସନ୍ ମଧ୍ୟ କରିଛି ମିସ୍ ୱାର୍ଲଡ ବିଷୟରେ। ତ ମିସ୍ ୱାର୍ଲଡ 2022 କାହାକୁ ଦିଆଯାଇଛି? ମିସ୍ ୱାର୍ଲଡ 2022, ତ ରାଇଟ୍ ଆନ୍ସର ହେବ ସାଲାନ ଫର୍ଡ। ଫର୍ଡକୁ ଦିଆଯାଇଛି, ସାଲିଆନ ଫର୍ଡ। ଠିକ୍ ଅଛି, ଫର୍ଡ ବୋଲିଲେ ଆପଣମାନେ ମନେ ରଖିପାରିବେ, ସିମ୍ପଲ। ଫର୍ଡ, ମିସ୍ ୱାର୍ଲଡ 2022 ଫର୍ଡକୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 21 ଦେଖନ୍ତୁ କ'ଣ କହୁଛି। Who among the following has been awarded the best FIFA Men's Player Award 2021? Best FIFA Men's Award କାହାକୁ ଆୱାର୍ଡ କରାଯାଇଛି? The best FIFA Men's Player Award 2021, very very important question. ତ ରବର୍ଟ ଲେୱାଣ୍ଡୋସ୍କି, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ରବର୍ଟ ଲେୱାଣ୍ଡୋସ୍କିଙ୍କୁ ଆୱାର୍ଡ କରାଯାଇଛି best FIFA Men's Player Award 2021। ଠିକ୍ ଅଛି, ନେକ୍ସଟ ଯିବା। Question number 22. Who among the following has become the first black woman whose portrait is inscribed on a US coin? Very very important. ଯାହାର ପୋର୍ଟ୍ରେଟକୁ ଇନସ୍କ୍ରିପ୍ଟ କରାଯାଇଛି କହୁଛି ୟୁଏସ୍ କଏନ୍ରେ, ୟୁଏସ୍ର ଯେଉଁ ଡଲାର କଏନ୍, ୟୁଏସ୍ର ଯେଉଁ ଡଲାର କଏନ୍ରେ ତାଙ୍କର ଯେଉଁ କେଉଁ ଓମେନ୍ଙ୍କର ଇନସ୍କ୍ରିପ୍ଟ କରାଯାଇଛି, ଯେଉଁଟାକି ପୋର୍ଟ୍ରେଟଟାକୁ, ତାଙ୍କର ଛବିଟାକୁ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ମାୟା ଆଙ୍ଗୁଲିଉ, ମାୟା ଆଞ୍ଜେଲିଉ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର ହେଲା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଥରେ ଲେଖନ୍ତୁ। Who among the following has become the first black woman whose portrait is inscribed on US coin? US କଏନ୍ରେ ଇନସ୍କ୍ରିପ୍ଟ କରାଯାଇଛି, ଯେଉଁଟାକି ମାୟା ଆଞ୍ଜେଲିଉ, ମନେ ରଖିଥାନ୍ତୁ। ନେକ୍ସଟକୁ ଯିବା। Question number 23. Who has been appointed as a additional secretary in the Ministry of Labour and Employment? Labour and Employment ବିଭାଗରେ ଆଡିସନାଲ ସେକ୍ରେଟାରୀ ଭାବରେ କାହାକୁ ନିଯୁକ୍ତି କରାଯାଇଛି? ତ ରାଇଟ୍ ଆନ୍ସର ହେବ ଶଶାଙ୍କ ଗୋଏଲ। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ଶଶାଙ୍କ ଗୋଏଲଙ୍କୁ ଆଡିସନାଲ ସେକ୍ରେଟାରୀ ଭାବରେ ମିନିଷ୍ଟ୍ରି ଅଫ ଲେବର ଏମ୍ପ୍ଲୟମେଣ୍ଟ ବିଭାଗରେ ନିଯୁକ୍ତି କରାଯାଇଛି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 24. ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବୁ ପ୍ରକାରର କ୍ଲାସେସ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ କ୍ୱେଶ୍ଚନ୍ ନମ୍ବର 24 କ'ଣ କହୁଛି ଦେଖନ୍ତୁ। As per the Ministry of Road Transport and Highway, Road Transport Highway ଯେଉଁଟାକି ରହିଛି, ତାର ମିନିଷ୍ଟ୍ରି ଅନୁସାରେ how many greenfield expressway will be built under the PM Gati Shakti National Master Plan? Very very important. PM Gati Shakti National Master Plan ଅଣ୍ଡରରେ କେତେଟା ଗ୍ରୀନଫିଲ୍ଡ ଏକ୍ସପ୍ରେସୱେକୁ ତିଆରି କରାଯାଇଛି, ଯେଉଁଟାକି Ministry of Transport, Road and Transport Minister ଅନୁସାରେ? ତ 20ଟି, 21ଟି, 22ଟି ନା 23ଟି? ମନେ ରଖିଥାନ୍ତୁ, ଏକ୍ଜାମରେ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଏବଂ ଆସିବ ମଧ୍ୟ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି 22ଟି। ଠିକ୍ ଅଛି, 22ଟି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 25. Which of the following has brought on board India's top table tennis player Manika Batra? Manika Batra ହେଉଛନ୍ତି ଜଣେ ଟେନିସ୍ ପ୍ଲେୟାର। ଠିକ୍ ଅଛି, ସେ କହିଛି, which of the following has brought on board India's top table? Top ଟେବୁଲରେ ପୁମାରେ, ନାଇକରେ, ଆଡିଡାସରେ ନା ରେଡ୍ ଟପ୍ରେ? ଏ ହେଉଛି କମ୍ପାନୀ, ବଡ଼ ବଡ଼ କମ୍ପାନୀରେ ତାଙ୍କୁ ସେ ଇଣ୍ଡିଆରେ ଯେଉଁ ରହିଛି ତାଙ୍କୁ ସ୍ପନ୍ସରସିପ୍ କରାଯାଏ। ତ ସେ ବି କହିଛି, which of the following has brought the on board India top table tennis player Manika Batra? କିଏ, କାହାକୁ ଟପ୍ ଟେବୁଲ ଏକରୁ ଅଣାଯାଇଛି, କେଉଁ କମ୍ପାନୀ ତାକୁ ନେଇଛି? ପୁମା ଆପଣମାନେ ଜାଣିଥିବେ, ନାଇକ୍, ଆଡିଦାସ, ରେଡ୍ ଟେପ୍। ତ ରାଇଟ୍ ଆନ୍ସରଟି ହେବ option number C. Option number C ହେଉଛି ଆଡିଦାସ। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନଟି ଥିଲା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଇଏ ଥିଲା ଆପଣମାନଙ୍କର 25ଟି କରେଣ୍ଟ ଆଫେୟାର ଯାହାକି 2021 ଏବଂ 2022, 2021 ଆଉ 22ର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରୁଛନ୍ତି। 1000 କ୍ୱେଶ୍ଚନ୍ର ସିରିଜ୍ଟି ଆମେ ଡିସ୍କସନ୍ କରୁଛନ୍ତି। ତେଣୁ ନିହାତି ଭାବରେ ଯୋଡ଼ି ରୁହନ୍ତୁ ଆମ ସହିତ। ରେଗୁଲାର ଆପଣମାନଙ୍କର ସବୁ ପ୍ରକାର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ତେଣୁ ନିହାତି ଆପଣମାନେ ସପୋର୍ଟ କରନ୍ତୁ ଆମ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଅଲ୍ ଅଫ୍ you.